ଯେଉଁ ସାଇଡ୍ ଆମେ ରହିଛୁ, ଷ୍ଟେଜ୍ ପ୍ରୋଗ୍ରାମ ଯେଉଁ ପଛପଟେ ବ୍ୟାକ୍ ଚାଲିଛି, ଯେଉଁ ରଙ୍ଗରାମ ପ୍ରୋଗ୍ରାମ ଆମେ ସିଧାସଳଖ ପହଞ୍ଚି ଯେଉଁ ଲୋକମାନେ ସମସ୍ତେ ଠିଆ ହେଇକି ଦେଖୁଛନ୍ତି, ସବୁ ଉପଭୋଗ କରୁଛନ୍ତି। ଆଜି 7 ଦିନ ହେଲା, ଆଉ କେତେ ଦିନ ଚଳିବ, ଆମେ ସିଧାସଳଖ କଥା ହେବା। ଯେଉଁ ଅଛନ୍ତି ଯେଉଁମାନେ ମେମ୍ବର, ସାର୍, ଆପଣ କ'ଣ କହିବେ ସାର୍, ଦିନ ଚାଲିଲା, କେତେ ଦିନ ଚାଲିଛି ଆପଣଙ୍କ
ସାର୍, ଇଏ ହେଉଛି ଆମର 11 ବର୍ଷର ଷ୍ଟେଜ୍ ହେଉଛି ଆଜ୍ଞା। ମଝିରେ 2 ବର୍ଷ କୋଭିଡ଼ ସକାଶେ ବନ୍ଦ ଥିଲା। ଆମର 2011ରୁ ଯେଉଁ ଡକ୍ଟର ବ୍ରଜମୋହନ ମହାପାତ୍ର ଯେଉଁ ଥିଲେ, ସେ ପ୍ରଥମ ଉଦ୍ୟୋକ୍ତା ଥିଲେ। ତାଙ୍କ ମାଧ୍ୟମରେ ଆଉ ଅଞ୍ଚଳର ବହୁତ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସେ ସହାୟତାରେ ଆରମ୍ଭ ହେଇଥିଲା। ତାପରେ ଧୀରେ ଧୀରେ ଆଉ ସେ ଆମର ଗତ ବର୍ଷ ଡକ୍ଟର ବ୍ରଜମୋହନ ଚାଲି ଯାଇଛନ୍ତି। ଆଉ ତାଙ୍କୁ ମନେ ରଖିବା ପାଇଁ ମଧ୍ୟ ଆଉ କିଛି ଏ ଅଞ୍ଚଳର ମୁଖ୍ୟ ଲୋକ ମଧ୍ୟ ସହଯୋଗର ହାତ ବଢ଼େଇ ଏ ଅନୁଷ୍ଠାନ ଆରମ୍ଭ କରିଛନ୍ତି।
ସାର୍, ସାଇବିରି ମାନେ ସାଇବିରି ରହିଲେ ମାନେ?
ଆକ୍ଚୁଆଲି ସାଇଲୋ ଆଉ ସାଇବିରି, ସାଇଲୋ ହେଉଛି ମାନେ ଏଇ ସାଇଲୋ ଝାରପଡ଼ା, ସାଇଲୋ ଗୋବିନ୍ଦପୁର, ତାପରେ ସାଇଲୋ ବ୍ରାହ୍ମଣ ସାଇଲୋ ଯେଉଁ ଅଛି, ଇଏ ଅଞ୍ଚଳ ହେଉଛି ସାଇଲୋ। ସାଇବିରି ହେଲା ଯେଉଁ ନଈ ଅଛି ଆମର ଦେବୀକନ୍ଦଳ ମହାନଦୀ, ଯେଉଁ ଦେବୀକନ୍ଦଳ ନଦୀଟା ଅଛି, ତା ସେପଟଟା ହେଲା ସାଇବିରି। ସାଇବିରିଟା ହେଲା ଆମର ସେପଟେ ଯେଉଁ ଗାଁ ଅଛି ଆମର ଉକୁନ୍ଦରା, ବାସିନ୍ଦରା, ଖରମଙ୍ଗା।
ତଥାପି କେତେ ମୌଜା ଲୋକ ଏଠିକି ଆସୁଛନ୍ତି?
ଆଜ୍ଞା, ପୁରା ଏ ଅଞ୍ଚଳକୁ ନେଇକି ପୁରା ସ୍ୱତନ୍ତ୍ର ସ୍ଥାନ ଏଟା ରଖାଯାଇନି। ସବୁ ଅଞ୍ଚଳକୁ ନେଇକି ସାଇଲ ଆଉ ସାଇବିରି। ସାଇବିରି ମାନେ ହେଲା ନଈ ସବୁ ଅଞ୍ଚଳ।
ତଥାପି କେତେ ଲୋକ ଖଣ୍ଡେ ଆଉଛନ୍ତି ଏଠି?
ଆମର ଏଠି 4000, 5000। କାଲି ରବିବାର, ଗତ ରବିବାରରେ ସବୁଠୁ ହାଏଷ୍ଟ 7-8 ହଜାର ଲୋକ ହେଇଥିଲା। ଅନୁଷ୍ଠାନ ପ୍ରୋଗ୍ରାମ ମଧ୍ୟ ରଖିଛି, ଶୃଙ୍ଖଳିତ ବି ରଖିଛି। ଆଉ ଲୋକମାନଙ୍କୁ ଆମେ ମଧ୍ୟ ଆହ୍ୱାନ କରୁଛୁ ଯେ ସମସ୍ତେ ଆସନ୍ତୁ ଇଏ ଅନୁଷ୍ଠାନକୁ ବଢ଼ାଇବା ପାଇଁକା।
ଆଉ କେତେ ଦିନ ଚାଲିବ ଭାବୁଛନ୍ତି?
ଆଚ୍ଛା, ଆମର ଆଜି ଶେଷ ଦିନ, କିନ୍ତୁ ଆସନ୍ତାକାଲି ପାଇଁକା କିଛି ଆମେ ଡିସାଇଡ଼ ନିଆଯାଇନି। ଆମର ଏଇ ଆଉ ଅଧଘଣ୍ଟା ପରେ ଆମର ବସିକି ଆମେ ଡିସାଇଡ଼ ନେବୁ ଆଉ କେତେ ଦିନ ଏକ୍ସଟେନସନ୍ କରିପାରିବୁ।
ମଲ୍ଲିକ, ଘର ଅଲିପଡ଼ା।
କ'ଣ ସାର୍ କହିବେ, ଯେଉଁ ସାଇବିରି ଯେଉଁ ଅଛି, ଆପଣ କ'ଣ?
ଆମର ଦୀର୍ଘ 11 ମସିହାରୁ ଏ ଅନୁଷ୍ଠାନଟି ଆରମ୍ଭ କରାହେଇଛି। ଆମର ପୂଜ୍ୟ ବ୍ରଜକିଶୋର ମହାପାତ୍ର ଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ। ସିଏ ବର୍ତ୍ତମାନ ସ୍ୱର୍ଗତ। ଆମର ସାଇଲ ଏବଂ ସାଇବିରି ଦୁଇ ପଟ ଲୋକ ମିଶିକି କିଛି ମେମ୍ବର କରାଯାଇକି ଏ ଅନୁଷ୍ଠାନଟାକୁ ଆରମ୍ଭ କରିଛୁ, ଚାଲିଛି ଆଉ।
କେତେ ବର୍ଷ ହେଲେ ଚାଲେ? କେତେ ବର୍ଷ ହବ ଚାଲିଲେ?
11 ବର୍ଷ ହେଇଗଲା। କୋଭିଡ଼ ସକାଶେ ମଝିରେ 2 ବର୍ଷ ବନ୍ଦ ଥିଲା।
ଏ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି?
ଏକଦମ ଶାନ୍ତି ଶୃଙ୍ଖଳା, ବହୁତ କିଛି ଅସୁବିଧା ଗଣ୍ଡଗୋଳ କିଛି ନାହିଁ।
ସାର୍, ଆପଣ ପରିଚୟ, ଆମ ନାଁ କ'ଣ?
ମୋ ନାଁ ଦେବରାଜ ମୁଡ଼ିଆ, ମୋ ଘର ଏଇ ସାଇଲୋ ଝାରପଡ଼ା।
ସାର୍, କ'ଣ କହିବେ, ଯେଉଁ ଆଜି ଆପଣ ଯେଉଁ ପ୍ରୋଗ୍ରାମ ଚାଲିଛି ଆଉ ଆଜି?
ଏଇଟା ଆମର ଦୀର୍ଘ 11 ବର୍ଷ ହେଲା ଚାଲିଛି। ଆକ୍ଚୁଆଲି ଯିଏ ଆମର ଯିଏ ଆରମ୍ଭ କରିଥିଲେ ବ୍ରଜ ଭାଇନା, ସେ ତ ଆଜି ନାହାନ୍ତି। କିନ୍ତୁ କ'ଣ କରାଯାଇପାରିବ, ଏ ପିଲାମାନେ ଦୀର୍ଘ 2 ବର୍ଷ କାଳ ବନ୍ଦ ରହିଗଲା। ତାପରେ ଖାଲି ଏ ବାଲିଯାତ୍ରା ନୁହଁ, ଏଠି ବହୁତ କିଛି ଅଛି। ଏଠି ଏଇଟା ହେଉଛି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ମଝିରେ ଜାଗାଟା। ବହୁତ ଲୋକ ହେଉଛନ୍ତି ଏକଦମ, ପ୍ରାୟତଃ ସମସ୍ତଙ୍କର ସମାନ ହଉ, ଛୋଟ ବଡ଼ ଭାଇମାନଙ୍କ ସମସ୍ତଙ୍କର ଇଏରେ କିଛି ରହିଛି ଆଉ ଭଲ ଚାଲିଛି ମଧ୍ୟ। ବହୁତ ଲୋକମାନେ ଏନ୍ଜୟ କରୁଛନ୍ତି ଆଉ
ଏଠି କେତେ ମୌଜାର ଲୋକ ଆସୁଛନ୍ତି?
କହିଲି ଆପଣଙ୍କୁ, ଏଇଟା ହେଉଛି କଟକ, ପୁରୀ, ଖୋର୍ଦ୍ଧା ପୁରା ମଝିରେ। ଆପଣ ଦେଖିବେ ଲେଖା ଅଛି ସାଇଲୋ ସାଇବିରି। ସାଇଲୋ ବୋଲେ କଟକକୁ ବୁଝାଉଛି, ସାଇବିରି ବୋଲେ ଜଗତସିଂହପୁର ବୁଝାଉଛି, ଖୋର୍ଦ୍ଧାକୁ ବୁଝାଉଛି, ପୁରୀକୁ ମଧ୍ୟ ବୁଝାଉଛି। ଏଠି 42 ମୌଜା, 22 ମୌଜା ଆଉ ସାଇଲୋ ଇଏ ମଝିରେ ପୁରା ଦେବୀ। ଏଇଟା ହେଉଛି ଆମର ତ୍ରିବେଣୀ ଘାଟ, ତ୍ରିବେଣୀ ସଙ୍ଗମଟା। ଆପଣ ଜାଣିଥିବେ, ଦେବୀ ନଦୀ, କନ୍ଧଳ ନଦୀ ଏଇଠି ମଧ୍ୟ ବାହାରିଛି ଏଠି।
ଆଜି ବି ପ୍ରବଳ ଲୋକ ଦେଖିବାକୁ ମିଳିଛି। ଆଜି ପ୍ରବଳ ଲୋକ ଦେଖିବାକୁ ମିଳିଛି। କ'ଣ କହିବେ, କେତେ ଲୋକ, କେମିତି କେତେ ଲୋକ ହେବେ ବୋଲି ଭାବୁଛନ୍ତି?
ଦୀର୍ଘ 2 ବର୍ଷ ପରେ ଲୋକ କିଛି ଏନ୍ଜୟ କରିପାରିନଥିଲେ। ବର୍ତ୍ତମାନ ଯେତେବେଳେ ମିଳିଛି ସୁଯୋଗ, ଲୋକ ସେତିକି ଏନ୍ଜୟ କରୁଛନ୍ତି ଆଉ ବହୁତ ମଜା ବି ମଧ୍ୟ କରୁଛନ୍ତି। ଭାବୁଛି ଏମିତି ଏମିତି ଚାଲିଥାଉ ଆଉ ଏମିତି ବହୁତ ବହୁତ ବଢ଼ି ଚାଲି ଚାଲୁ।
ଦୋକାନ ସବୁ କେତେ କୋଉଠୁ ଆଇଛନ୍ତି ଦୋକାନ ସବୁ?
ସେଟା ଆକ୍ଚୁଆଲି ମୁଁ ଠିକ୍ସେ କିଛି କହିପାରିବିନି ଯେ କେତେ ଚାଲିଛି, କାରଣ କାହା ପାଖକୁ ମଧ୍ୟ ଆସିବା ନାହିଁ। କିନ୍ତୁ ଯାହା ହେଉଛି ଭଲ ହେଉଛି, ପ୍ରାୟ ସମସ୍ତେ ଭଲ।
ଆଗାମୀ ଦିନ ଆହୁରି ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭଲ ହେବ, ଆଠୁ ଆହୁରି ଅଧିକା ଭଲ ହେବ, 2 ଗୁଣା କ'ଣ 100 ଗୁଣା ଅଧିକା ଭଲ ହେବ।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଆପଣ ପରିଚୟ, ଆପଣ ନାଁ କ'ଣ ସାର୍?
ଜେନା, ଏକ୍ସ ଆର୍ମିରେ ଚାକିରି କରି ବର୍ତ୍ତମାନ ଚାକିରି କରିକି ମୁଁ ରିଟାୟାର୍ଡ଼ ହେଇକି ବର୍ତ୍ତମାନ କିଟ୍ ୟୁନିଭର୍ସିଟିରେ ଅଛି। ଆଉ ଏଇ ବର୍ଷ ମୁଁ ନୂଆ ହେଇକି ଏଇ ବର୍ଷ ମେମ୍ବର ହେଇଛି। ଆଉ ଏଠାରେ 2011ରୁ ଡକ୍ଟର ବ୍ରଜମୋହନ ମହାପାତ୍ର ସିଏ ଆରମ୍ଭ କରିଥିଲେ। ସିଏ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଯେଉଁଟା କରିକି ଯାଇଛନ୍ତି ସେଟା ଆମେମାନେ ବହୁତ ଖୁସି ହେଉଛୁ। କାରଣ ଗାଁ ଅଞ୍ଚଳର ଲୋକମାନେ, ରୁରାଲ୍ ଏରିଆର ଲୋକମାନେ ମାନେ ଯେତିକି ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ୟା ଦୋକାନ ବଜାର ହେଉ, ପାଇକି ବହୁତ ଖୁସି ହେଉଛନ୍ତି।
ସାର୍, କ'ଣ କହିବେ ଯେଉଁ ଆପଣ ଯେଉଁ ଆଜି କେତେ ବର୍ଷ ହେଲା, କେମିତି ଲୋକ, ବହୁତ ଲୋକ ହେଉଛନ୍ତି?
ଆମେ ଲୋକ ଦେଖି ବହୁତ ଖୁସି ହେଉଛୁ, କାରଣ ଲୋକ ପ୍ରତ୍ୟେକ ଦିନ ଅପେକ୍ଷା ସବୁଦିନ ବଢ଼ି ବଢ଼ି ଚାଲିଛନ୍ତି। 7ରୁ 8 ହଜାର ଲୋକ ହେଉଛନ୍ତି। ଆଉ ଆର ବର୍ଷକୁ ଆମେ ୟାକୁ ଆହୁରି ଟିକେ ବଢ଼େଇବାକୁ ଚେଷ୍ଟା
ସାର୍, ବାଲିଯାତ୍ରା, କଟକ ବାଲିଯାତ୍ରା ଚାଲିଛି, କିନ୍ତୁ ଦେଖାଯାଉଛି ଏଠି ଗୋଟେ ଅଲଗା ମାହୋଲ ଦେଖାଯାଉଛି।
ରୁରାଲ୍ ଏରିଆରେ ଶୁଣନ୍ତୁ, କଟକ ସମସ୍ତେ ଯାଇପାରିବେନି, କାରଣ କଟକ ଯିବାକୁ ସମ୍ବଳ ଦରକାର। ତାପରେ ବି କଟକର ବାଲିଯାତ୍ରା ସମସ୍ତେ ଯାଇପାରିବେନି। ତେଣୁକରି ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଏଠି ବି ଉପଭୋଗ କରୁଛନ୍ତି, ବାଲିଯାତ୍ରା ଭଳିଆ ବି ଉପଭୋଗ କରୁଛନ୍ତି।
ତ ଶେଷରେ କ'ଣ କହିବେ ସବୁ ସମସ୍ତ ପାଇଁ?
ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, ଯେହେତୁ ରୁରାଲ୍ ଏରିଆର ଆମର ଯେଉଁ ଗହଣର ଲୋକମାନେ ସମସ୍ତେ ଆସିକି ଆମକୁ ଉତ୍ସାହିତ କରୁଛନ୍ତି, ତେଣୁ ଆମର ମନୋବଳ ଟିକେ ବଢ଼ୁଛି। ଆଉ ଆର ବର୍ଷକୁ ଆମେ ଆହୁରି ଟିକେ ବଢ଼େଇବାକୁ ଚେଷ୍ଟା କରିବୁ।
ଆଉ ପ୍ରଶାସନ ତରଫରୁ କ'ଣ ସୁବିଧା ଦିଆଯାଇଛି ପ୍ରଶାସନ ତରଫରୁ?
ନାଇଁ, ପ୍ରଶାସନ ତରଫରୁ ମଧ୍ୟ ପୋଲିସ ବାଲା ଆସିଛନ୍ତି। ଆଉ ଆଗକୁ ଯଦି ଆମେ ବଢ଼ିବ, ଆମେ ଆଗକୁ ଡିମାଣ୍ଡ କଲେ ଆମକୁ ସୁବିଧା ମିଳିବ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ବିଶ୍ୱନାଥ ସେଠୀ।
କୋଉଠି ଆପଣଙ୍କ ଘର ସାର୍?
ଆଜ୍ଞା?
କୋଉଠି ଆପଣଙ୍କ ଘର କୋଉଠି ସାର୍?
ସାଲଝରପଡ଼ା।
ତ କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମଟି କରାଯାଉଛି?
ଆଜିର ପ୍ରୋଗ୍ରାମରେ ମୁଖ୍ୟ ନାୟକ ଯିଏ ଆଜି ସେ ଜଗତରେ ନାହାନ୍ତି, ସେ ବ୍ରଜବନ୍ଧୁ ମହାପାତ୍ର।
ତ କ'ଣ କହିବେ ଆଜି ଯେଉଁ ଆପଣ ଯେଉଁ ଲୋକ ହେଉଛନ୍ତି ବା 7 ଦିନ ହେଲା?
ବହୁତ ଉତ୍ସାହିତ ଲାଗୁଛି। ଆମ ଗାଁରେ ଭଲ ଫଙ୍କସନ୍ ହେଉଛି, ଯେ କି ଏ ଜିନିଷ ଆମ ଗାଁରେ ନଥିଲା। ବ୍ରଜ ମହାପାତ୍ର ଯେ ବ୍ୟକ୍ତି ଭଲ ଜିନିଷ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ସାର୍, କଟକ ଲୋକ ଯାଉଥିଲେ, ଭଡ଼ା କରି ଯାଉଥିଲେ ଅଟୋରେ, ପଇସା ଖର୍ଚ୍ଚ, ତ କ'ଣ?
ଏଇ ଜିନିଷଟା ଆମର ରହିଗଲା, ଯେ କି ଆମ ଛୁଆ ପିଲା କଟକ ଯାଇପାରିବେନି, ଏଠି ଲୋକଙ୍କର ସମ୍ବଳ ଏତେ ନାହିଁ ଯେ କାହାର ଅଛି ସେ ଯାଇପାରୁଛି। ଏଠି ବି ଲୋକ କଟକ ଯାଉଛନ୍ତି, କିନ୍ତୁ ଏଠିକା ଲୋକ ପ୍ରତ୍ୟେକ ଲୋକ ଯାଇପାରିବେନି, ସମ୍ବଳ ପ୍ରତ୍ୟେକ ଲୋକଙ୍କର ନାହିଁ।
ଆପଣ କମିଟି ତରଫରୁ କ'ଣ ସୁବିଧା ସବୁ କରାଯାଇଛି?
କମିଟି ସବୁ କିଛି ସବୁ ସୁବିଧା କରାଯାଇଛି।
ଆଉ ପୋଲିସ ପ୍ରଶାସନ ତରଫରୁ?
ଅଛି ଆଜ୍ଞା।
ସବୁ ସୁବିଧା ଅଛି।
ତ କେମିତି କ'ଣ ସବୁ ଚାଲିଛି, ପ୍ରୋଗ୍ରାମ ଚାଲିଛି, କେମିତି କ'ଣ ଚାଲିଛି ସବୁ?
ପ୍ରୋଗ୍ରାମ ପୁରା ଭଲରେ ଚାଲିଛି, ସବୁ ସୁରୁଖୁରୁରେ ଚାଲିଛି।
ତ କେତେ ଦିନ ଚାଲିବ?
ଦିନ ଆମର ତ ଆଜି ଲାଷ୍ଟ ଥିଲା, ଯଦି ବି ଆଉ ଗୋଟେ ଦିନ ବଢ଼ିଆ ହେଇପାରେ।
କେତେ ଦୋକାନ ଆଇଛନ୍ତି କେତେ?
ଦୋକାନ ଅଛି, ବହୁତ ପ୍ରକାର ଦୋକାନ ଅଛି, ଭଲ ଚାଲିଛି, ଶାନ୍ତି ଶୃଙ୍ଖଳାରେ ବି ଚାଲିଛି।
ବାସ୍, କେମିତି ଚାଲିଛି? ଶାନ୍ତି ଶୃଙ୍ଖଳା ଚାଲିଛି?
ଭଲ ଚାଲିଛି।
ଧନ୍ୟବାଦ।